ସେ ମୋତେ ରୁମାଲ ଗୋଟେ କ'ଣ ଶୁଙ୍ଘେଇ ଦେଇ କାର୍ ଭିତରୁ ଟାଣି ନେଇଗଲେ। ମୁଁ ଯାଇକି ଓହ୍ଲେଇଲା ବେଳକୁ କଲିକତା। ମୋତେ ଗୋଟେ ଘରେ ରଖି ଜୋର ଜବରଦସ୍ତି ମାରଧର କରି ମୋ ସାଙ୍ଗେ ଖରାପ ଶାରୀରିକ ସମ୍ପର୍କ ରଖିଲେ, ମାନସିକ ଟର୍ଚର୍ କରନ୍ତି। ଆଉ ମୋ ମା ନଥିବା ଅବସ୍ଥାରେ ମୁଁ ସେ ଫୋନ୍ଟିକୁ ଉଠେଇଥିଲି। ସେ ପିଲା ସାଙ୍ଗରେ ମୁଁ କଥା ହେଇଥିଲି। ଆଉ ସେ ପିଲା ମୋତେ ଡକେଇଲା କି ଆସେ, ମୁଁ ଆସିଛି ବନ୍ଧ ଉପରେ ଦେଖା କରିବା। ମୁଁ ଜାଣି ନ ପାରିକି ଆସିଲି ତାକୁ ଦେଖା କରିବା ପାଇଁ।
ନାବାଳିକାକୁ ରାତାରାତି ଅପହରଣ କରି ନେଇ ଚାଲିଗଲେ କଲିକତା। ଜୋର ଜବରଦସ୍ତ ରଖିଲେ ଶାରୀରିକ ସମ୍ପର୍କ, ଆଉ ଏ ସମୟରେ ତିଆରି କଲେ ଭିଡିଓ। ଆଉ ଏବେ ଝିଅର ଫଟୋ ଆଉ ଭିଡିଓକୁ ପରିବାର ଲୋକଙ୍କୁ ପଠାଇ ରୀତିମତ କରାଯାଉଛି ତାଙ୍କୁ ମାନସିକ ନିର୍ଯାତନା। ଆଉ ଏହାପରେ ଝିଅ ଏବେ ମାଗୁଛି ନ୍ୟାୟ। ନାବାଳିକା ଝିଅକୁ ଅପହରଣ କରି କଲିକତାରେ ରଖିଲେ ଶାରୀରିକ ସମ୍ପର୍କ, ଆଉ ଏବେ ଫଟୋ ଭାଇରାଲ କରିବାରୁ ଆଳି ଥାନାରେ ଅଭିଯୋଗ କରିଛନ୍ତି ନାବାଳିକା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ।
ଆମ ଘର ପାଖ ଯେଉଁ ଜଣେ ଗୋଟେ ମାଉସୀ, ସେ ଆମ ଫୋନ୍ରୁ ଫୋନ୍ କରିଥିଲେ। ଆଉ ମୋ ମା ନଥିବା ଅବସ୍ଥାରେ ମୁଁ ସେ ଫୋନ୍ଟିକୁ ଉଠେଇଥିଲି। ସେ ପିଲା ସାଙ୍ଗରେ ମୁଁ କଥା ହେଇଥିଲି। ଆଉ ସେ ପିଲା ମୋତେ ଡକେଇଲା କି ଆସେ, ମୁଁ ଆସିଛି ବନ୍ଧ ଉପରେ ଦେଖା କରିବା ପାଇଁ।
ସେ ପିଲା କିଏ? ପିଲାର ନାଁ କ'ଣ?
ସେ ପିଲା ଘର ନଉଣି, ପିଲା ନାଁ ହେଲା ବ୍ରଜକିଶୋର ବେହେରା। ମୁଁ ଜାଣି ନ ପାରିକି ଆସିଲି ତାକୁ ଦେଖା କରିବା ପାଇଁ। ସେ ମୋତେ ରୁମାଲ ଗୋଟେ କ'ଣ ଶୁଙ୍ଘେଇ ଦେଇ କାର୍ ଭିତରୁ ଟାଣି ନେଇଗଲେ। ମୁଁ ଯାଇକି ଓହ୍ଲେଇଲା ବେଳକୁ କଲିକତା। ମୋତେ ଗୋଟେ ଘରେ ରଖି ଜୋର ଜବରଦସ୍ତି ମାରଧର କରି ମୋ ସାଙ୍ଗେ ଖରାପ ଶାରୀରିକ ସମ୍ପର୍କ ରଖିଲେ, ମାନସିକ ଟର୍ଚର୍ କରନ୍ତି।
ତ ପ୍ରେମ ସମ୍ପର୍କ କିଛି ଥିଲା କି?
ନା, ନଥିଲା। ସେ ମୋତେ ଜୋର ଜବରଦସ୍ତି ନେଇଯାଇଥିଲା। କିଛି ଦିନ ମୋତେ ମାରଧର କଲା। ତାପରେ ମୁଁ ଅନ୍ୟ ନମ୍ବରରୁ ମୋ ମା ବାପାଙ୍କ କତିକି, ମୋ ପିଇସି କତିକି ଫୋନ୍ କଲି। ଫୋନ୍ କରି କହିଲି କି ମୋତେ ଏମିତି ମାରଧର କରୁଛି, ମୁଁ ପଳେଇ ଆସିଛି ତା ସାଙ୍ଗେ, ମୋତେ ଆସି ନିଅ। ତାପରେ ମୋ ବାପା ମା ପୋଲିସ ସହାୟତାରେ ଯାଇ ମୋତେ କଲିକତା ନେଇକି ଆସିଲେ।
ରାଜକନିକା ଥାନା ଅନ୍ତର୍ଗତ ଲୋହୁଣୀ ଅମୃତପୁର ଗ୍ରାମର ବ୍ରଜକିଶୋର ବେହେରା ନାମକ 40 ବର୍ଷୀୟ ଜଣେ ବ୍ୟକ୍ତି ଜଣେ ନାବାଳିକା ଝିଅ ସହ ମୋବାଇଲରେ କଥା ହେଉଥିଲେ। ଆଉ କିଛିଦିନ ତଳେ ତାଙ୍କ ଘର ପାଖରୁ ତାଙ୍କୁ ଅପହରଣ କରି ନେଇ କଲିକତାରେ ନେଇ ରଖିଲେ। ଆଉ ଏହା ସହିତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପରେ ଏସବୁର ଭିଡିଓ କଲେ। ଆଉ ଏବେ ପରିବାର ଲୋକଙ୍କୁ ମାରିଦେବାର ଦେଉଛନ୍ତି ଧମକ।
ତାକୁ ଜଣେ ପିଲା ଆସିକି ଫୋନ୍ରେ କଥାବାର୍ତ୍ତା ହଉ ତାକୁ ଆସି ଡାକିଥିଲା।
ଜଣେ ପିଲା କିଏ, କୋଉଠିକାର ପିଲା?
ସେ ପିଲା ହେଉଛି ବ୍ରଜକିଶୋର ବେହେରା, ତା ଘର ଲହୁଣୀ ଅମୃତପୁର। ସେ ଝିଅକୁ ନେଲା ପରେ ଆମେ ଝିଅକୁ ବହୁତ ଖୋଜା କଲା ପରେ 5 ଦିନ ପରେ ଝିଅକୁ ଆମେ ରେସ୍କ୍ୟୁ କରିଥିଲୁ। ଜୁନ୍ 17 ତାରିଖ ଦିନ ସେ ପୁଣି ଝିଅ ସହିତ ଏମିତି କଥାବାର୍ତ୍ତା ହଉ ହଉ ଝିଅକୁ ଡାକି ଆଣି ତାକୁ ଗୋଟେ ରୋଡ଼ ପାଖରେ କହିଲା, ଟିକେ ଆସିଲୁ ଏଠି ଦେଖା କରିଯିବି। ଝିଅ ଜାଣିପାରୁନି, ଛୋଟ ପିଲାଟା 13 ପ୍ଲସ୍ରେ, ସେ କ'ଣ ଜାଣିଛି। ତାକୁ ସେ ଯାଇ ସେଠୁ ଆଣି ଗାଡ଼ି ଭିତରକୁ ଘୋଷାରି ନେଇଗଲା। ତାପରେ ସେ ଝିଅକୁ କ'ଣ ଶୁଙ୍ଘେଇଲା କି କ'ଣ କଲା, ଝିଅକୁ ନେଇ ପଳେଇଲା। ଝିଅକୁ ନେଇ କଲିକତାରେ ସେ ରଖିଲା ଗୋଟେ ନିବୃତ୍ତ ଘରେ। ତାପରେ ଆମେ ଖବର ପାଇକି ବହୁତ ଚେଷ୍ଟା କଲା ପରେ ମଧ୍ୟ ଆଉ ଆଣିପାରିଲୁ ନାହିଁ। ତାପରେ ଆମେ ପୋଲିସର ସହାୟତା ନେଲୁ। ସହାୟତା ନେଇ ଯାହା ହଉ ଆମକୁ ସେ ସମୟ ବିଳମ୍ବ ହେଲେ ମଧ୍ୟ ଝିଅକୁ ଆଣିକି ଆମ ପାଖରେ ସୁରକ୍ଷିତରେ ପହଞ୍ଚାଇଥିଲେ। କିନ୍ତୁ ଝିଅକୁ ପଚାରିଲା ପରେ ଝିଅ କହିବା କଥା ଯେ ମୋତେ ସେ ବହୁତ ଶାରୀରିକ ମାନସିକ ଟର୍ଚର୍ କରିଛି, ମୋତେ ବହୁତ ମାରଧର କରିଛି। ସେ ପୁରା ବାରମ୍ବାର ଭିଡ଼ିଓ ଭାଇରାଲ୍ କରୁଛି ଯେ ମଞ୍ଜୁଲତା ସାମଲକୁ ମୁଁ ମାରିପାରେ। ମୁଁ ଚାହୁଁଛି ମୋ ଝିଆରୀକୁ ଟିକେ ନ୍ୟାୟ ମିଳୁ।
ଯନ୍ତ୍ରଣା ଅସହ୍ୟ ହେବାରୁ ନାବାଳିକା ଜଣକ ନିଜ ସମ୍ପର୍କୀୟ ପିସି ଆଉ ବାପାଙ୍କୁ ଫୋନ୍ କରି ଜଣାଇଥିଲେ। ଆଉ ଏହାପରେ ପୋଲିସ ଝିଅକୁ କଲିକତାରୁ ଉଦ୍ଧାର କରିଥିଲେ। କିନ୍ତୁ ଏବେ ବ୍ରଜକିଶୋର ନାବାଳିକାର ପୂର୍ବ ଫଟୋ ଆଉ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବା ସହ ତାଙ୍କୁ ଫୋନ୍ କରି ଧମକ ଦେଉଥିବା ଆଳି ଥାନାରେ ଅଭିଯୋଗ କରିଛନ୍ତି ନାବାଳିକା ଝିଅ ସମେତ ତା ବାପା ମା। ତେବେ ଏଭଳି ଘଟଣା ସମାଜରେ ଅନେକ ଘଟୁଛି। ନାବାଳିକା ଝିଅମାନଙ୍କୁ ଫୁସଲେଇ ପ୍ରଥମେ ନିଜର ଟାର୍ଗେଟରେ ରଖୁଛନ୍ତି, ଆଉ ଏହାପରେ ଅପହରଣ କରି ତାଙ୍କ ସହିତ ଦୁଷ୍କର୍ମ କରୁଛନ୍ତି। ତେବେ ସଜାଗ ହୁଅନ୍ତୁ ବାପା ମା, ଆଉ ସଜାଗ ହୁଅନ୍ତୁ ନାବାଳିକାମାନେ। ତେବେ ଏଭଳି ସଙ୍ଗୀନ ଅଭିଯୋଗକୁ ନେଇ ଆଳି ପୋଲିସ ଏବେ କ'ଣ ପଦକ୍ଷେପ ନେଉଛି ତାହା କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।